ଆଜିର ସି-ଭୋଟର ସର୍ଭେ ରିପୋର୍ଟ ଯାହା ପରିପ୍ରକାଶ କରୁଛି, 2024 ସାଧାରଣ ନିର୍ବାଚନ ବିଜେପି ପାଇଁ ଏତେ ସହଜ ନୁହେଁ। ସର୍ଭେ ରିପୋର୍ଟ ଅନୁଯାୟୀ ଏବେ ଯଦି ନିର୍ବାଚନ ହେବ, ବିଜେପିକୁ 39%, କଂଗ୍ରେସକୁ 22%, ଅନ୍ୟଙ୍କୁ 39% ଜନମତ ମିଳୁଛି। ଯଦି ଏହି ସର୍ଭେ ରିପୋର୍ଟକୁ ଆକଳନ କରି ନିର୍ବାଚନ ପାଇଁ ଅଙ୍କ କଷାଯାଏ, ବିଜେପି ପାଖରେ 39% ଜନମତ ଥିବା ସମୟରେ କଂଗ୍ରେସ ପାଖରେ 22% ଜନସମର୍ଥନ ଅଛି। ଅନ୍ୟ ଦଳମାନଙ୍କର 39% ଜନମତରୁ ଯଦି କଂଗ୍ରେସ ୟୁପିଏ ମେଣ୍ଟ ଆଡ଼କୁ ଅଧିକ ଚାଲିଗଲା, ତେବେ ବିଜେପି ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। ଏପରି ସ୍ଥିତିରେ ବିଜେପି ନରେନ୍ଦ୍ର ମୋଦିଙ୍କ "ଅବ୍ କି ବାର 400 ପାର" ନାରା ଅପେକ୍ଷା ଏନଡିଏ ସହଯୋଗୀ ଦଳ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସର୍ଭେ ରିପୋର୍ଟ କହୁଛି ଏନଡିଏକୁ 284 ଆଉ ୟୁପିଏକୁ 191 ସାଂସଦ ମିଳିବ। ଉଭୟଙ୍କ ମଧ୍ୟରେ 93 ସିଟର ଅନ୍ତର କମୁଛି ନା ବଢ଼ୁଛି, ତାହା 2024 ନିର୍ବାଚନରୁ ସ୍ପଷ୍ଟ ହୋଇଯିବ। ଆଜିର ସର୍ଭେ ରିପୋର୍ଟ ଆଉ ଏକ କଥା କହୁଛି, ଭାରତୀୟ ରାଜନୀତିରେ ଏନଡିଏ ୟୁପିଏକୁ ଛାଡ଼ିଦେଲେ ତୃତୀୟ ସାମ୍ମୁଖ୍ୟର ସମ୍ଭାବନା ନାହିଁ।